ସହରର କୋଳାହଳରୁ ବାହାରି ପ୍ରକୃତିର କୋଳରେ ହଜିଯିବାର ଅବସର, ପ୍ରକୃତିକୁ ମନଭରି ଉପଭୋଗ କରିବାର ସୁଯୋଗ। ଶୀତ ଯେତେ ବଢ଼ୁଛି, ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଆଉ ଏହା ସାଙ୍ଗକୁ ପ୍ରକୃତି କୋଳରେ ରହି ସ୍ୱର୍ଣ୍ଣାଭ ବେଳାଭୂମି ନିକଟରେ ପ୍ରକୃତିକୁ ଉପଭୋଗ କରିବାର ସୁଯୋଗ ଆଣିଦେଇଛି ଇକୋ ରିଟ୍ରିଟ୍। ଡିସେମ୍ବର 12 ଶୁକ୍ରବାରରୁ ଆରମ୍ଭ ହୋଇଛି ପୁରୀ କୋଣାର୍କ ବେଳାମାର୍ଗରେ ଇକୋ ରିଟ୍ରିଟ୍, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ପୁରୀ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଜଗତସିଂହପୁର ସାଂସଦ ଉପସ୍ଥିତ ଥିଲେ।
ଆଜି ଇକୋ ରିଟ୍ରେଟ୍ ଓଡ଼ିଶା ଆଉ ଏଇ ଯେଉଁ କୋଣାର୍କର ଆଜି ଯେଉଁ ଆମେ ଇକୋ ରିଟ୍ରେଟ୍ ଆଜି ୟାର ଶୁଭାରମ୍ଭ କଲୁ, ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ବିଶେଷ କରିକିରି ପର୍ଯ୍ୟଟନ କ୍ଷେତ୍ରରେ ଆମେ ଲୋକଙ୍କୁ ଆମ ଓଡ଼ିଶାକୁ ଆଣିବା, ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଆଜି ଏ ଇକୋ ରିଟ୍ରେଟ୍ ମାଧ୍ୟମରେ ହିଁ ଗୋଟେ ବହୁତ ବଡ଼ ଆମେ ଇଏ ପ୍ଲାଟଫର୍ମରେ ଆଜି ସେମାନଙ୍କୁ ଏଇଠି ବଙ୍ଗୋପସାଗରର ବେଳାଭୂମିରେ ଯେଭଳି ଭାବରେ ସେମାନେ ଏଠି ଆସିବେ ଏବଂ ଏଠି ଆମର ଖାଦ୍ୟ, ଏଠି ସେମାନେ ପ୍ରକୃତିର ଏଇ ଯେଉଁ ପରିବେଶ ଭିତରେ ଆଧୁନିକତାର ସହିତ ତାର ସମନ୍ୱୟରେ ଏଠି ସେମାନେ କିପରି ଭାବରେ କାଳାତିପାତ କରିବେ, ରହିବେ, ମଜା ନେବେ, ଖୁସି ନେବେ। ଆଉ ଏ ଇକୋ ରିଟ୍ରେଟ୍ ଆଜି ତାର ଶୁଭାରମ୍ଭ ହେଇଛି। ଆଗାମୀ ଦିନରେ ଅନେକ ବିଦେଶରୁ ପର୍ଯ୍ୟଟକ, ଅନେକ ଲୋକ ଆସିବେ ଏଠି, ଏହାର ମଜା ନେବେ। ଏଥିରେ ଅର୍ଥନୈତିକ ଆମ ପିଲାମାନଙ୍କର ଏଥିରେ ତାଙ୍କର ନିଯୁକ୍ତିର ସୁଯୋଗ, କାର୍ଯ୍ୟକ୍ରମର ସୁଯୋଗ ନେବେ। ଏ ପ୍ରକାର ଯଦି ଆମେ ଦେଖିବା, ଏ ଆମର ଇକୋ ରିଟ୍ରେଟ୍ ଆମକୁ ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ ଏକ ବହୁତ ବଡ଼ ଗୋଟିଏ ଅର୍ଥନୈତିକ ଦୃଷ୍ଟିକୋଣରୁ ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏଣୁ ଆଜି ଏଇଠି ଅନେକ କର୍ମଶାଳା ହେବ, ଅନେକ ସେମିନାର ହେବ, ଅନେକ କନକ୍ଲେଭ ହେବ ଏବଂ ଏଇଥିରେ ମଧ୍ୟ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏକ କ୍ୟାବିନେଟ୍ ବୈଠକ, ମନ୍ତ୍ରୀ ପରିଷଦର ବୈଠକ ବି ହେବ। ଏଣୁକରି ଏହାକୁ ପ୍ରଚାର କରିବା ପାଇଁ ଏବଂ ଆମେ ଏହାର ବହୁତ ବଡ଼ ଗୋଟେ ଗୁରୁତ୍ୱ ଭୂମିକା ନେବା।
ଏହି ବେଳାଭୂମି ନିକଟରେ ରହି ପର୍ଯ୍ୟଟକମାନେ ପ୍ରକୃତିର ସୌନ୍ଦର୍ଯ୍ୟ ସହ ସ୍ଥାନୀୟ ଅଞ୍ଚଳର ସବୁଜିମାକୁ ଭଲ ଭାବେ ଅନୁଭବ କରିପାରିବେ। 3 ମାସ ଧରି ଚାଲିବାକୁ ଥିବା ଇକୋ ରିଟ୍ରିଟ୍ ପର୍ଯ୍ୟଟକଙ୍କ ପାଇଁ ବିଳାସପୂର୍ଣ୍ଣ ତମ୍ବୁ ଘରେ ପଞ୍ଚତାରକା ହୋଟେଲର ମଜା ନେଇପାରିବେ। ତେବେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସବୁଠାରୁ ଆକର୍ଷଣୀୟ ଥିଲା ଡ୍ରୋନ୍ ସଟ୍ର ବିଭିନ୍ନ କଳାକୃତି। ଉପସ୍ଥିତ ଦର୍ଶକଙ୍କୁ ଏହା ବିମୋହିତ କରିଥିଲା। ସମୁଦ୍ର କୂଳରେ ନୀଳ ଜଳରାଶିରେ କଳକଳ ଶବ୍ଦ ସହ ବିଭିନ୍ନ ବ୍ୟଞ୍ଜନ ସୁବ୍ୟବସ୍ଥା ଓ ଏହା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟଟକଙ୍କ ମନ ମୋହୁଛି। ରାତ୍ରି ରହଣି ସହ ପର୍ଯ୍ୟଟକଙ୍କ ମନୋରଞ୍ଜନ ଆକର୍ଷଣ କରୁଛି। ପ୍ରକୃତିର ଜଳରାଶିରେ ଅନୁଭବ କରିବାରେ ସଜେଇ ହୋଇଛି କୋଣାର୍କ ଇକୋ ରିଟ୍ରିଟ୍। ଆଗକୁ ଇକୋ ରିଟ୍ରିଟ୍ରେ ବସିବ କ୍ୟାବିନେଟ୍। କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।